ମୋକ୍ଷଦାୟିନୀ ନଦୀ ଗଙ୍ଗା ନିଜର ଗଭୀରତାରେ ଅନେକ ରହସ୍ୟ ରଖିଛି। ବର୍ତ୍ତମାନ ଏହା ମଧ୍ୟରୁ ଏକ ମାଛ ମିଳିଛି, ଯାହା ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଗଙ୍ଗାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଦକ୍ଷିଣ ଆମେରିକାର ଆମାଜନ ନଦୀରେ ମିଳୁଥିବା ସକରମାଉଥ କ୍ୟାଟଫିସ୍ ଗଙ୍ଗା ନଦୀରୁ ମିଳିଛି। ଏହା ଏକ ବଡ଼ ଆଶ୍ଚର୍ଯ୍ୟକର ଘଟଣା, ଯାହା ବୈଜ୍ଞାନିକମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହି ମାଛ ଗଙ୍ଗାରେ ବାସ କରୁଥିବା ଜୀବଜନ୍ତୁମାନଙ୍କ ପାଇଁ ବିପଦ ଅଟେ। ଏହା ସହିତ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ଏହି ମାଛ ମାଂସାହାରୀ ଅଟେ ଏବଂ ଏଠାକାର ଇକୋସିଷ୍ଟମ ପାଇଁ ବିପଦ ମଧ୍ୟ ଅଟେ। ବାରାଣସୀର ରାମନଗରର ରମନା ଗ୍ରାମ ନିକଟରେ ଏହି ସକରମାଉଥ କ୍ୟାଟଫିସ୍ ମିଳିଛି। ଗଙ୍ଗାରେ ଡଲଫିନର ସୁରକ୍ଷା ପାଇଁ ନିୟୋଜିତ ଗଙ୍ଗା ପ୍ରହରୀମାନଙ୍କୁ ସକରମାଉଥ କ୍ୟାଟଫିସ୍ ମିଳିଛି। ଏହି ମାଛ ଦକ୍ଷିଣ ଆମେରିକାର ଆମାଜନ ନଦୀରେ ମିଳିଥାଏ। ଗଙ୍ଗାରେ ଏହା ଦ୍ୱିତୀୟ ଥର ପାଇଁ କ୍ୟାଟଫିସ୍ ମିଳିଛି। ବିଏଚ୍ୟୁର ପଶୁ ବିଭାଗର ବିଶେଷଜ୍ଞ ଦଳ ଏହାର ଅନୁସନ୍ଧାନରେ ନିୟୋଜିତ ଅଛନ୍ତି। 24 ଘଣ୍ଟା ଅନୁସନ୍ଧାନ ପରେ ବୈଜ୍ଞାନିକ ଦଳ ଏହାକୁ ଚିହ୍ନଟ କରିଛନ୍ତି। ଏକ ରିପୋର୍ଟରେ ବିଏଚ୍ୟୁ ପ୍ରଫେସର ବେଚନଲାଲଙ୍କ ଦ୍ୱାରା କୁହାଯାଇଛି ଯେ ଦକ୍ଷିଣ ଆମେରିକାର ଆମାଜନ ନଦୀରେ ମିଳୁଥିବା ମାଛ ଗଙ୍ଗାରେ ରହୁଥିବା ଜଳଜନ୍ତୁଙ୍କ ପାଇଁ ଏକ ବଡ଼ ବିପଦ ଅଟେ। ସେ କହିଛନ୍ତି ଯେ ଏହିପରି ମାଛମାନେ ମାଂସାହାରୀ ହୋଇଥାନ୍ତି, ଯାହା ଜଳରେ ବାସ କରୁଥିବା ଦେଶୀ ମାଛକୁ ଖାଇଯାଆନ୍ତି। ବାରାଣସୀର ରାମନଗରର ରମନା ଗ୍ରାମ ନିକଟ ଗଙ୍ଗାରେ ଏହି ସକରମାଉଥ କ୍ୟାଟଫିସ୍ ମିଳିଛି। ଏହି ଅଦ୍ଭୁତ ମାଛ ମିଳିବା ପରେ ବିଏଚ୍ୟୁ ପ୍ରାଣୀ ବିଭାଗର ବିଶେଷଜ୍ଞ ଦଳ ଏହାକୁ ଅନୁଧ୍ୟାନ କରିଥିଲେ। ଗଙ୍ଗାରେ ଏହିପରି ଆଉ କୌଣସି ମାଛ ଅଛନ୍ତି ନା ନାହାନ୍ତି, ତାହା ବିଶେଷଜ୍ଞ ଦଳ ଜାଣିବାକୁ ଲାଗିପଡ଼ିଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଗଙ୍ଗାରେ ଦେଶୀ ମାଛଙ୍କ ସଂଖ୍ୟା ପ୍ରାୟତଃ 20ରୁ 25% ପର୍ଯ୍ୟନ୍ତ ହ୍ରାସ ହୋଇଯାଇଛି, ଯାହାର କାରଣ ଏହି ବିଦେଶୀ ମାଛ ଅଟନ୍ତି। ବାରାଣସୀର ଗଙ୍ଗାରେ ଏହା ପୂର୍ବରୁ ମଧ୍ୟ କ୍ୟାଟଫିସ୍ ମିଳିଥିଲା ଏବଂ ବର୍ତ୍ତମାନ ସକରମାଉଥ କ୍ୟାଟଫିସ୍ ମିଳିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ପ୍ରଥମ ଥର ଏହି ମାଛ ଯେତେବେଳେ ମିଳିଥିଲା, ସେତେବେଳେ ସୁବର୍ଣ୍ଣ ରଙ୍ଗର ଥିଲା। ଭାରତୀୟ ବନ୍ୟଜୀବୀ ସଂସ୍ଥା ଏହାକୁ ଆମେରିକାର ଆମାଜନ ନଦୀରେ ମିଳୁଥିବା ସକରମାଉଥ କ୍ୟାଟଫିସ୍ ଭାବରେ ଚିହ୍ନଟ କରିଥିଲେ। ଘର ଭିତରୁ ଉଦ୍ଧାର ହେଲା ବିରାଟକାୟ କଇଁଛ। ଉଦ୍ଧାର ହୋଇଥିବା କଇଁଛଟି ପ୍ରାୟ 2 ଫୁଟ ଲମ୍ବ ହେବ। ଏହାର ଓଜନ 25ରୁ 30 କିଲୋଗ୍ରାମ ହେବ। ଏହା ସାମୁଦ୍ରିକ କଇଁଛ ହୋଇଥିବାର ବନ ବିଭାଗ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଗ୍ରାମର ହରିଚରଣ ବାରିକଙ୍କ ଘରେ ଏହି କଇଁଛଟି ଉଦ୍ଧାର ହୋଇଛି। ଘର ଭିତରେ କଇଁଛଟି ଥିବାବେଳେ ଏତେ ବଡ଼ କଇଁଛଟିକୁ ଘର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହି ବିରଳ କଇଁଛଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଏତେ ବଡ଼ କଇଁଛ ଲୋକମାନେ ଆଗରୁ କେବେ ଦେଖିନଥିଲେ। ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର କୌତୂହଳ ଦେଖିବାକୁ ମିଳିଥିଲା। ଏହି ବିରଳ କଇଁଛଟି ନଦୀର ବନ୍ୟା ଜଳରେ ଭାସି ଆସିଥିବାର ଅନୁମାନ କରାଯାଉଛି। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟର କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମଲେଖା ହେବ। ଆସନ୍ତା 1 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। କାଲିଠୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କଟ୍ ଅଫ୍ ମାର୍କର ପ୍ରକାଶ ପାଇଛି। ଅଧିକାଂଶ ବିଭାଗରେ ଭୁବନେଶ୍ୱରର ବିଜେବି ମହାବିଦ୍ୟାଳୟ ଆଗରେ ରହିଛି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 95% ଥିବାବେଳେ ରସାୟନ ବିଜ୍ଞାନରେ 94.6%, ପ୍ରାଣୀ ବିଜ୍ଞାନରେ 95.5% ଓ ଉଦ୍ଭିଦ ବିଜ୍ଞାନରେ 93.4% ଓ ଗଣିତରେ 95.2% ରହିଛି। ସେହିପରି ବାଣିଜ୍ୟ ଶ୍ରେଣୀରେ ବି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରହିଛି।